ଆଜି ତ ବହୁ ଆନନ୍ଦର ଦିନ। ଆଜି ଏ ପିଲାଦିନର ଖେଳ କଥା ଇଏ। ହଁ, କେତେବେଳେ ବାଟି ଖେଳୁଥିଲୁ, ସେଇ ଦିନର ବେଳର କଥା ଇଏ ଆଜ୍ଞା। ଭଜା ଚାହା ହେଉଛି ଗୋଟା ପ୍ରକାର ଆଜ୍ଞା, ତତଲା ଚାହା ହେଉଛି ଗୋଟା ପ୍ରକାର। ପିଲା ଭାର୍ଯ୍ୟା ପୁଅମାନେ କେହି ବି ପଚାରିଲେନି, ତେଣୁକରି ଏଠି ଯୋଉ ଅଛୁ ଆସିକିରି ବହୁ ଆନନ୍ଦରେ ରହିଛୁ। ଏ ରାଧା ଏଇ ସାଥିରେ ମୋ ସାଥିରେ ଲଗାଇଲା କଳି ଏତିକି ଅଳି। ଆଜ୍ଞା, ବସିକିରି ଏଇଠି ତ ମାରୁଛନ୍ତି ତାଳି, ଏତିକି ଅଳି, ଏତିକି ଅଳି।
ବହୁତ ଆନନ୍ଦ ଲାଗୁଛି। ଏ ହୋଲି ଖେଳଟା କାହା ପାଇଁ ହୁଏ ମୁଁ କହୁଛି ଶୁଣ।
ଅସହାୟ ବାପା ମା ଅନାଥ ଆଶ୍ରମରେ ମୁଁ ପ୍ରତିବର୍ଷ ହୋଲି ସେଲିବ୍ରେସନ କରେ।
ଏଠି ଯୋଉ ଅଛନ୍ତି ଆମର 45 ଜଣ ବାପା ମା ଅଛନ୍ତି, ତାଙ୍କ ମନ ଭିତରେ କିଛି ଅନୁଭୂତି ନ ଆସୁ ଯେ ଆମେ ହୋଲି ପାରିଲୁନି କି ଆମମାନଙ୍କ ପାଖରେ ଆମ ପରିବାର ନାହିଁ କି ଆମ ପାଖରେ ଆମ ପୁଅ କି ଝିଅ ଏମାନେ ମାନେ ନାହାନ୍ତି।
ନାଇଁ, ଘରେ ଥିଲେ ଖେଳି ମାନେ ଇଏ ହେଇଥାନ୍ତା ହସ ଖୁସି। ଏଠି ବି ଯେମିତି ଅଛନ୍ତି ନିଜ ଘର ଭଳିଆ।
ବୃଦ୍ଧ କାଳେ ବାଲ୍ୟଲୀଳା। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ ଯାହା ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟଚକିତ କରିଦେବ। ତେବେ କଥାଟି ହେଲା, ରଙ୍ଗର ପର୍ବ ହୋଲି ଅବସରରେ ସମସ୍ତ ଆନନ୍ଦ ଉଲ୍ଲାସରେ ମାତିଥିବା ବେଳେ ଆମେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଣାପଞ୍ଜୁରୀ ପଞ୍ଚାୟତ ଅଧୀନ ରାଣୀପୁର ଗ୍ରାମସ୍ଥିତ ବାପା ମା ସେବାଶ୍ରମରେ ପହଞ୍ଚିଥିଲୁ ଏବଂ ଆମେ ଦେଖିଲୁ ସେଠାରେ ବାପା ମା ସେବାଶ୍ରମର ପ୍ରତିଷ୍ଠାତା ଯୁବ ସମାଜସେବୀ ଗୌତମ ମହାରଣା 43 ଜଣ ପରିବାର ପରିତ୍ୟକ୍ତ ବୃଦ୍ଧ ପିତାମାତାଙ୍କ ସହ ହୋଲି ଖେଳୁଛନ୍ତି। ଆମେ ଗୌତମଙ୍କୁ ପଚାରି ବୁଝିବାରେ ଜାଣିବାକୁ ପାଇଲୁ ଯେ ଯେଉଁ ପୁଅ ବୋହୂମାନେ ପରିବାରର ବୋଝ ଭାବି ନିଜ ପିତାମାତାଙ୍କୁ ଘରୁ ତଡ଼ି ଦେଇଛନ୍ତି, ଗୌତମ ସେମାନଙ୍କୁ ଦୀର୍ଘ ଦିନ ହେବ ନିଜ ଆଶ୍ରମରେ ଆଶ୍ରୟ ଦେଇ ସେମାନଙ୍କୁ ଖାଇବା, ପିଇବା, ପିନ୍ଧିବା, ଲଗାଇବା ଏବଂ ସ୍ୱାସ୍ଥ୍ୟ ସେବା ଇତ୍ୟାଦି ସବୁ କଥା ବୁଝୁଛନ୍ତି। ଖାଲି ଏତିକିରେ ସୀମିତ ନୁହେଁ ଗୌତମଙ୍କ ସେବା। କାଳେ ବୃଦ୍ଧ ପିତାମାତାଙ୍କ ମନ କଷ୍ଟ ହେବ, ମୋ ପିଲାଛୁଆ ଥିଲେ ମୁଁ ବି ହୋଲି, ଦୀପାବଳି ଭଳି କେତେ ପରବ ମୋ ପରିବାର ସହ ପାଳିଥାନ୍ତି, ତାହାକୁ ଦୃଷ୍ଟିରେ ରଖି ଗୌତମ ସବୁ ପର୍ବପର୍ବାଣୀକୁ ନିଜ ଆଶ୍ରମରେ ବହୁ ଧୁମଧାମରେ ପାଳନ କରିଥାନ୍ତି। ଆଉ ଆଜି ପରିବାର ପରିତ୍ୟକ୍ତ ବୃଦ୍ଧ ପିତାମାତାମାନେ ଅତୀତ କଥାକୁ ଭୁଲିଯାଇ କରିଥାନ୍ତି ବୃଦ୍ଧ କାଳେ ବାଲ୍ୟଲୀଳା। ନାଚ ଗୀତରେ ସବୁ ପର୍ବକୁ ହସ ଖୁସିରେ ପାଳନ କରିଥାନ୍ତି। ଏସବୁ ଦେଖିଲା ପରେ ଆମ ଆଖିରେ ବି ଲୁହ ଆସିଯାଇଥିଲା। ଦର୍ଶକ ବନ୍ଧୁ, କୌତୂହଳବଶତଃ ଆମେ ଗୌତମଙ୍କୁ ପଚାରିଥିଲୁ, ଏହି ସବୁ କାର୍ଯ୍ୟ କରିବା ପାଇଁ ଟଙ୍କା ପଇସା କୋଉଠୁ ଆସେ? ଗୌତମ ଉତ୍ତର ଦେଲେ, କିଛି ନିଜସ୍ୱ ରୋଜଗାର, କିଛି ମାଗିଯାଚି ଏବଂ କିଛି ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନଙ୍କ ସାହାଯ୍ୟ ସହଯୋଗରେ ଏହି ସେବା ନିରନ୍ତର ଚାଲୁ ରହିଛି। ଆପଣ ବି ଚାହିଁଲେ ସାହାଯ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଗୌତମଙ୍କୁ ଫୋନ ପେ ନମ୍ବର ହେଉଛି 9337476403 ଓ ଯୋଗାଯୋଗର ନମ୍ବର ହେଉଛି 7077777577। ଆମେ କହୁଥିବା କଥାର ସତ୍ୟତା ପରୀକ୍ଷା କରିବା ପାଇଁ ଟିକେ ସମୟ ଦେଇ ଆପଣଙ୍କୁ ସମସ୍ତଙ୍କ ପ୍ରତିକ୍ରିୟା ଶୁଣିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ। ତେବେ ଆସନ୍ତୁ ଦେଖିବା ଏ ବାବଦରେ କ୍ୟାମେରାମ୍ୟାନ୍ ସୋନିଙ୍କ ସହ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଏଠି ଯୋଉ ଅଛନ୍ତି ଆମର 45 ଜଣ ବାପା ମା ଅଛନ୍ତି, ତାଙ୍କ ମନ ଭିତରେ କିଛି ଅନୁଭୂତି ନ ଆସୁ ଯେ ଆମେ ହୋଲି ପାରିଲୁନି କି ଆମମାନଙ୍କ ପାଖରେ ଆମ ପରିବାର ନାହିଁ କି ଆମ ପାଖରେ ଆମ ପୁଅ କି ଝିଅ ଏମାନେ ମାନେ ନାହାନ୍ତି। ସେ ଅନୁଭୂତି ତାଙ୍କ ପାଖରେ ନ ଆସିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ ଆଉ ସମସ୍ତଙ୍କୁ ଡାକିକି ଆମେ ପାଳନ କରିବାକୁ ଚେଷ୍ଟା କରୁଛୁ ହୋଲିରେ।
ହୋଲି ତ ସମସ୍ତେ ଖେଳିଥାନ୍ତି, କିନ୍ତୁ ଯୋଉମାନଙ୍କର କେହି ନାହାନ୍ତି, ଯେମିତି ଆଜି ଆପଣଙ୍କ ପାଖରେ 43 ଜଣ ବୃଦ୍ଧ ପିତାମାତା ଅଛନ୍ତି, ସେମାନେ ଆପଣମାନଙ୍କୁ ଭାଇ ପାଇ ଯେମିତି ଆପଣ ପୁଅ ବୋହୂ କାହାର ବି ଆପଣଙ୍କର ବୋହୂ କେମିତି ଲାଗୁଛି?
ଖୁସିର ଉଲ୍ଲାସ ଅଛି ତାଙ୍କ ମନ ମଧ୍ୟରେ।
କେମିତି ଆପଣ କେମିତି ଆଜି ହୋଲି ଖେଳ ହେଲା ଏଠି କେମିତି?
ବହୁତ ଖୁସି ଲାଗୁଛି, ସମସ୍ତେ ହୋଲି ଖେଳୁଛନ୍ତି ଆଉ ବାପା ମାଙ୍କୁ ବି ଆମେ ପ୍ରଣାମ କରିକି ହୋଲିର ଅନୁଭୂତି ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଯେ ଆହୁରି ଭଲ ହଉ ବୋଲି ଆଗକୁ। ମୁଁ ଏତିକି ଜଣାଉଛି ଯେ ଏଇ ବାପା ମା ଯୋଉ ଅଛନ୍ତି ସମସ୍ତେ ସେ ଅନୁଭୂତି କରନ୍ତି ତାଙ୍କ ମାନଙ୍କ ପାଖରେ ତାଙ୍କ ପରିବାର ନାହାନ୍ତି ବୋଲି।
ତାଙ୍କ ସହିତ ଯୋଉ ହୋଲି ଆପଣ ଖେଳୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଆଉ କଣ କହିବେ ସମସ୍ତଙ୍କୁ, ଏ ଓଡ଼ିଶା ସମାଜକୁ କଣ କହିବେ?
ଓଡ଼ିଶା ସମସ୍ତେ ଜଣାଉ ଯେ ଆମର ଏଇ ଯୋଉ ବାପା ମାଙ୍କ ଆଶ୍ରମ ଅଛି, ସମସ୍ତେ ଆସନ୍ତୁ, ଏ ପରିବାରକୁ ସହଯୋଗରେ ହାତ ବଢାନ୍ତୁ, ଏ ପରିବାର ସାଙ୍ଗରେ ମିଶନ୍ତୁ, ଅନୁଭୂତି କରନ୍ତୁ ଯେ ତାଙ୍କ ମାନଙ୍କ ପାଖରେ ତାଙ୍କ ବାପା ମା ନାହାନ୍ତି। ଯୋଉ ବାପା ମା କି ଝିଅ ଅଛନ୍ତି, ତାଙ୍କ ମାନଙ୍କ ପାଖରେ ଯୋଉ ବାପା ମା ମରିଯାଇଛନ୍ତି କି କଣ ହେଇଛନ୍ତି, ସେଇଟା ତାଙ୍କ ପାଖରେ ତାଙ୍କ ବାପା ମା ନାହାନ୍ତି ନା, ସେ ଏଠିକି ଆସନ୍ତୁ, ସେ ଅନୁଭୂତିଟା କରନ୍ତୁ, ତାପରେ ଅନ୍ୟମାନଙ୍କୁ କୁହନ୍ତୁ ଯେ ପରିବାରକୁ ଆସିକି ବାପା ମାଙ୍କ ସେବା କରନ୍ତୁ, ବାପା ମାଙ୍କୁ ଆଶ୍ରମକୁ ଛାଡ଼ନ୍ତୁ ନାହିଁ। ସେ କଷ୍ଟଟା ତାଙ୍କ ଆଖିରୁ ଲୁହ।
ଆଜି ବାପା ମା ସେବାଶ୍ରମ ତରଫରୁ ବାପା ମାଙ୍କ ପାଖରେ ଆମେ ଟିକେ ରଙ୍ଗର ହୋଲିରେ ଆମେ ତାଙ୍କ ଟିକେ ରଙ୍ଗ ଲଗେଇ ମୁଣ୍ଡିଆ ମାରି ଯୋଉ ହସ ଖୁସିରେ ଉଲ୍ଲାସରେ ଆମେ ଏଇଠି ବାପା ମା ସେବାଶ୍ରମ ପାଳନ କରୁଛୁ।
ତାଙ୍କର ଗୋଟେ ମାଇଣ୍ଡରେ ଅଛି ଯେ ନାଇଁ, ଘରେ ଥିଲେ ଖେଳି ମାନେ ଇଏ ହେଇଥାନ୍ତା ହସ ଖୁସି। ଏଠି ବି ଯେମିତି ଅଛନ୍ତି ନିଜ ଘର ଭଳିଆ, ତାଙ୍କୁ ବି ରଙ୍ଗର ହୋଲି ତାଙ୍କ ଖୁସି ମାନେ ତାଙ୍କ ମୁହଁରେ ଟିକେ ଖୁସି ଫୁଟେଇବା। ଆଉ ସେ ଆଗକୁ ଆମେ ଯେମିତି ଘର ନିଜ ଘର ବୋଲି ଭାବିକି ଆମେ ଚଲେଇଛୁ। ଆଉ
ଯେମିତି ନିଜ ଘରେ ନିଜ ସାଙ୍ଗସାଥିଙ୍କ ମେଳରେ ଖେଳିଲେ ହୋଲି ଖୁସି ଲାଗେ, କିନ୍ତୁ ଆପଣ ନିରାଶ୍ରୟ ବୃଦ୍ଧ ପିତାମାତାଙ୍କୁ ଏଠି ସ୍ଥାନ ଦେଇଛନ୍ତି, ତାଙ୍କ ସହିତ ହୋଲି ଖେଳିବା କେତେ ଆନନ୍ଦ ଲାଗେ?
ବହୁତ ଆନନ୍ଦ ଲାଗୁଛି। ତେଳି ବାପା ମା ଅଛନ୍ତି, ତାଙ୍କ ସହିତ ଦେଖନ୍ତୁ ମାନେ ବାହାରେ ବି ଇଆଡ଼େ ସିଆଡ଼େ ବୁଲୁଥାନ୍ତି, ଏମାନଙ୍କ ସହିତ ସ୍ନେହ ମମତା ମାନେ ହସ ଖୁସି ଆଶୀର୍ବାଦ, ତାଙ୍କ ସହିତ ଟିକେ ନାକୁ ଫଗୁ ଦେଇ ତାଙ୍କ ପାଦ ତଳେ ମୁଣ୍ଡିଆ ମାରି ବହୁତ ଆନନ୍ଦ ଲାଗୁଛି।
ଆଜି ହୋଲି ମୋ ପୁଅ ଗୌତମ ଦେବ ବହୁତ ବୁଢ଼ା ବୁଢ଼ୀ ବାପା ମାଙ୍କ ନେଇକିରି ବହୁତ ଆନନ୍ଦ କରୁଛନ୍ତି।
ଆଜି ଆପଣ ଘରେ ଥିଲେ ହୋଲି ଖେଳିଥାନ୍ତେ ପିଲାମାନଙ୍କ ସହିତ, ଗୌତମ ବି ଆପଣଙ୍କର ପୁଅ, କେମିତି ଆଜି ହୋଲି ଖେଳରେ ଆପଣ?
ବହୁତ ଆନନ୍ଦ ଲାଗୁଛି। ଏ ହୋଲି ଖେଳଟା କାହା ପାଇଁ ହୁଏ ମୁଁ କହୁଛି ଶୁଣ।
କୁହନ୍ତୁ।
କହିବି। ସତ୍ୟ ଯୁଗରେ ହିରଣ୍ୟକଶିପୁ ଥିଲେ ରାଜା, ତାଙ୍କର ଭଉଣୀ ଥିଲା ହୋଲିକା। ସେ ପ୍ରହ୍ଲାଦଙ୍କୁ କେହି ମାରି ପାରିଲେନି। ହିରଣ୍ୟକଶିପୁଙ୍କର ପୁଅ ପ୍ରହ୍ଲାଦ, ତାଙ୍କୁ ହୋଲିକା କହିଲା ମୁଁ ମାରିଦେବି। କେମିତି? ଅଗ୍ନି ଜଳେଇଲେ, ମୁଁ ସେଇ ଭିତରେ ନେଇ କୋଳରେ ଧରିକି ବସିଲା। ସେଠୁ ଅଗ୍ନି ଜଳି ସାରିଲା, ଲିଭିଲା, ଭଗବାନ ସେଠୁ ପୁଷ୍ପ ବୃଷ୍ଟି କଲେ, ପ୍ରହ୍ଲାଦ ଓହ୍ଲେଇକିରି ଗଲା, ହୋଲିକା ମଲା, ପୋଡ଼ି ପାଡ଼ିକିରି ପାଉଁଶ ହେଇଗଲା। ସେଇଥିପାଇଁ ତା ନାଁରେ ଆଜି ହୋଲି ଖେଳ, ଦୁନିଆ ଭାରତ ଯାକ ଆଜି ହୋଲି ଖେଳୁଛନ୍ତି ସମସ୍ତଙ୍କ ଘରେ। ଆମର ତ ଆଶ୍ରମରେ ମୋ ପୁଅ ଗୌତମ ଦେବ ବହୁତ ଆନନ୍ଦ କରୁଛି, ବହୁତ ହୋଲି ଖେଳରେ ବହୁତ ମନ। ଏଇ ହୋଲିକା ପାଇଁ କି ହୋଲି ଖେଳ କେହି ଜାଣି ପାରୁନାହାନ୍ତି କୋଉଥିପାଇଁ ହୋଲି ଖେଳ ହଉଛି। ସେ ହୋଲିକା ହିରଣ୍ୟକଶିପୁର ଭଉଣୀ, ପ୍ରହ୍ଲାଦକୁ ମାରିବା ପାଇଁ ସେ ଅଗ୍ନିରେ ପୋଡ଼ିବ ବୋଲିକିରି କିଏ ପୋଡ଼ି ପାରିଲାନି। ଭଗବାନ ଯାହାକୁ ଅନନ୍ତ ଯାହାକୁ ରଖିବେ ତାକୁ ବଳବନ୍ତ କଣ କରିପାରିବେ? ସେ ପ୍ରହ୍ଲାଦ ଓହ୍ଲେଇକିରି ଅଗ୍ନିରୁ ବାହାରିଲେ, ହୋଲିକା ପୋଡ଼ି ପାଡ଼ି ମଲା। ତାରି ନାଁରେ ପୃଥିବୀ ଯାକ ଆନନ୍ଦରେ ହୋଲି ଖେଳୁଛନ୍ତି। ଅସୁରୁଣୀ ମଲା ତ ରାକ୍ଷାସୁଣୀ ସେ ଗୋଟା ହିରଣ୍ୟକଶିପୁର ଭଉଣୀ, ତାରି ପାଇଁକି ଆଜି ପୃଥିବୀ ଯାକ ହୋଲି ଆନନ୍ଦରେ ରାକ୍ଷସୀ ମଲା ବୋଲିକିରି ହୋଲି ଖେଳୁଛନ୍ତି।
ସମାଜ ସେବା କରିକି ମୁଁ ସବୁବେଳେ ଆନନ୍ଦିତ ମୋତେ ଲାଗେ, ସେଥିପାଇଁ ମୁଁ ସେବା ଦୁନିଆରେ ପାଦ ଦେଇଛି ବା ଏ ସେବା କରିକି ଆନନ୍ଦିତ ହେଉଛି। ଯେମିତି ହୋଲି ପର୍ବରେ ରଙ୍ଗର ପର୍ବ ଆଉ ବା ଆନନ୍ଦର ପର୍ବ, ଏ ଯେଉଁ ହୋଲି ଦିବସ ପ୍ରତ୍ୟେକ ବର୍ଷ ମୁଁ ମୋ ବଡ଼ ଭାଇ ଆଦିତ୍ୟ ଦାସଙ୍କଠୁ ପ୍ରେରଣା ପାଇଥିଲି। ଆଉ ଅସହାୟ ବାପା ମା ଆଉ ଅନାଥ ଆଶ୍ରମରେ ମୁଁ ପ୍ରତିବର୍ଷ ହୋଲି ସେଲିବ୍ରେସନ୍ କରେ। ଆଉ ସେଠି ଯାହାଙ୍କର କେହି ନାହାନ୍ତି ତାଙ୍କମାନଙ୍କ ପାଖରେ ଉପସ୍ଥିତ ରହି ନିଜକୁ ତାଙ୍କ ସହିତ ଏ ଖୁସିର ପର୍ବରେ ସାମିଲ ହୋଇ ତାଙ୍କୁ ଆନନ୍ଦିତ କରିବା ସହିତ ମୁଁ ନିଜେ ଉଲ୍ଲାସିତ ହେଉଛି ବା ଖୁସି ଅନୁଭବ କରୁଛି।
ଯେମିତିକି ଆମେ ଜାଣିଛେ ବାପା ମାଙ୍କ ସ୍ଥାନ ସବୁଠୁ ଉପରେ, ଭଗବାନଙ୍କଠୁ ବି ଉପରେ ବାପା ମାଙ୍କ ସ୍ଥାନ।
ଆଜ୍ଞା,
କିନ୍ତୁ ବୃଦ୍ଧ ପିତାମାତାଙ୍କୁ କିଛି ଲୋକ ଛାଡ଼ି ଦେଇଛନ୍ତି ଏବଂ ସେମାନେ ଆସି ଏଠି ବାପା ମା ସେବାଶ୍ରମରେ ଅଛନ୍ତି। ତାଙ୍କ ସହିତ ଆପଣ ଆଜି ହୋଲି ପାଳନ କରୁଛନ୍ତି, କେମିତି ଲାଗୁଛି?
କହିଲେ ବା ସମସ୍ତେ ରଙ୍ଗ ବା ଆନନ୍ଦର ପର୍ବ ଯୋଉ କହୁଛନ୍ତି ହୋଲିର ପର୍ବ, ଇଏ ହେଉଛି ଆମ ଧାର୍ମିକ ଭାବନା ବା ଆମ ଐଶ୍ୱରିକ ଶକ୍ତିର ଦିନ କହିଲେ ଅତ୍ୟୁକ୍ତି ହେବନି। କାରଣ ଇଏ ଆମ ହେଉଛି ଠାକୁରଙ୍କ ପର୍ବ। ଇଏ ଆମେ ଏ ଦିନରେ ସ୍ୱାସ୍ତିକ ଚିନ୍ତାଧାରା ବା ମଦ ମାଂସଠୁ ଦୂରେଇ ଏଇ ଅସହାୟ ବାପା ମାଆଙ୍କ ପାଖରେ ନିଜକୁ ସାମିଲ କରି ତାଙ୍କ ସହିତ ମିଶି ତାଙ୍କ ସହିତ ରଙ୍ଗର ଅବିର ବାଣ୍ଟି ନିଜେ ଉଲ୍ଲାସିତ ହେବା ସହିତ ସେମାନଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରୁଛୁ ଆପଣ ପ୍ରାଣେ।
ଆଜି ତ ବହୁ ଆନନ୍ଦର ଦିନ। ଆଜି ଏ ପିଲାଦିନର ଖେଳ କଥା ଇଏ, ହଁ, କେତେବେଳେ ବାଟି ଖେଳୁଥିଲୁ ସେଇ ଦିନର ବେଳର କଥା ଇଏ ଆଜ୍ଞା। ହଁ, ଏଠି ତ ବହୁ ଆନନ୍ଦରେ ଆମେ ଅଛୁ, କୌଣସି କିଛି ଅଭାବ ଆମର ନାହିଁ ଆଜ୍ଞା। ସକାଳ 6ଟା ନ ବାଜିବା ପୂର୍ବରୁ ତତଲା ଚାହା ଆଉ ଇଏ ଭଜା ଚାହା, ଇଏ ଦୁଇ ପ୍ରକାର ଆସୁଛି ଆମର। ତାକୁ ଖାଇ ଭଜା ଚାହା ହେଉଛି ଗୋଟା ପ୍ରକାର ଆଜ୍ଞା, ତତଲା ଚାହା ହେଉଛି ଗୋଟା ପ୍ରକାର। ଆମ ପାଇଁ ଆଉଛି ଶୁଖିଲା ଚାହା, ତାଙ୍କ ପାଇଁ ଆଉଛି କଞ୍ଚା ଚାହା ଆଜ୍ଞା। ଆଉ କ'ଣ କହିବି ଏଥିରୁ ଅଧିକ? ସେତିକ ଖାଇ ଦେଇକିରି ବହୁ ଆନନ୍ଦରେ ଖଟରେ ଗଡ଼ୁଛୁ। ତେଣୁକରି ତା ପଛେ ପଛେ ଆମର 9ଟା ବେଳକୁ ଖାଦ୍ୟ ଆସିଯାଉଛି। ହଁ, ସିମେଇ ଆସୁଛି ଆଜ୍ଞା। କେଉଁଦିନ ସିମେଇ ଆସୁଛି, କେଉଁଦିନ ଉପମା ଆସୁଛି, କେଉଁଦିନ ଇଟିଲି ଆସୁଛି, କେଉଁଦିନ ଭଜା ଇଏ ଚୁଡ଼ା ସନ୍ତୁଳା ଆସୁଛି ଆଜ୍ଞା। ଖାଇକି ସେ ଖଟ ଉପରେ ଗଡ଼ୁଛୁ। ଆଉ ଏଭଳିଆ ଆନନ୍ଦ ଆଉ ଘର ଛାଡ଼ିକିରି ଆସିକିରି ଏଠି ବହୁ ସୁଖ ଶାନ୍ତିରେ ରହିଛୁ। ତେଣୁକରି ପିଲା ଭାର୍ଯ୍ୟା ପୁଅମାନେ କେହି ବି ପଚାରିଲେନି। ତେଣୁକରି ଏଠି ଯେଉଁ ଅଛୁ ଆସିକିରି ବହୁ ଆନନ୍ଦରେ ରହିଛୁ। ଏମିତି ଶାନ୍ତି ଶୃଙ୍ଖଳାରେ ଏଇ ବୁଢ଼ା ବୁଢ଼ୀ ଅନନ୍ତବାସୀଙ୍କ ସେବାରେ ଆମେ ବହୁ ଏଇଠି ପଡ଼ିଛୁ ଆଜ୍ଞା। ଆଉ କ'ଣ କହିବି ଅଧିକ? ଏହିପରି ଆମର ଲୀଳା ଲାଗିଥାଉ, ଆମର ସାମ୍ବାଦିକ ବାବୁଙ୍କର ମଙ୍ଗଳ ବିଧାନ ହଉ, ଆମ ଡାକ୍ତର ବାବୁଙ୍କର ଶହେ ପରମାୟ ହଉ, ଆମର ଧନ ଜନ ଗୋପଲକ୍ଷ୍ମୀ ବାବୁଙ୍କର କରନ୍ତୁ। ଏହିପରି ନୀଳା ଲାଗିଥାଉ। ବୋଳାନ୍ଦେ ଏକ ଆହୁରି ଏକ ଦେ ରାଧା ରାଣୀ କି ଜୟ। ହରେ କୃଷ୍ଣ। ବାବୁ, ଏଇଠି ମୋର ଏତିକି ଅଳି, ମୋ ଏତିକି ଅଳି। ରାଧା ଏଇ ସାଥିରେ ମୋ ସାଥିରେ ଲଗାଇଲା କଳି, ଏତିକି ଅଳି। ଆଜ୍ଞା, ବସିକିରି ଏଇଠି ତ ମାରୁଛନ୍ତି ତାଳି, ଏତିକି ଅଳି, ଏତିକି ଅଳି। ଏ ଭଙ୍ଗା ଶଗଡ଼ ତ ଯାଉଛି ଫେରି, ଏତିକି ଅଳି, ମୋ ଏତିକି ଅଳି। ଆଜ୍ଞା, ଆଉ ଗୋଟା ପଦ ରହିଗଲା ମୋର। ଏ ଆଶ୍ରମରେ ଆମର ଜଣେ ଅଛନ୍ତି ଆଜ୍ଞା, ଜ୍ୟୋତିଷ ବାଲା ଜଣେ, ତାଙ୍କର କି କଥା ଗାଇବି ମୁଁ ଭଳି କି ଭଳି, ମୋ ଏତିକି ଅଳି, ଏତିକି ଅଳି। ଆଜ୍ଞା, ଆଉ ଗୋଟା ପଦ ମନେ ପଡ଼ିଗଲା। ଆମର ମାଳି ଘର ମାଉସୀ ଜଗନ୍ନାଥଙ୍କ ପାଖରେ ଯାଇକି ସେଠି କଣ କରୁଛନ୍ତି ଜାଣିଛନ୍ତି? ତ ଭୋଗ କରୁଛନ୍ତି ଭଳିକି ଭଳି, ମୋ ଏତିକି ଅଳି, ମୋ ଏତିକି ଅଳି। ଆଜ୍ଞା, ଆଉ କଣ ହେଇଛି? ଇଏ ହାକ ସବଦି ଆଣି ଦଉଛି ଗିଳି, ମୋ ଏତିକି ଅଳି, ମୋ ଏତିକି ଅଳି। ଆଜ୍ଞା, ତାଙ୍କ ପାଖରେ ଆଉ ଜଣେ ବୁଢୀ ଅଛନ୍ତି ଆଜ୍ଞା, ସେ କଣ କରୁଛନ୍ତି ଜାଣିଛନ୍ତି? ଏ ତାଙ୍କ ସାଥିରେ ତ ସେ ଲଗାଇଲା କଳି, ଏତିକି ଅଳି, ମୋ ଏତିକି ଅଳି। ଆଉ ଇଏ ପୁରା ଇଏ ସିଠିଅର ବୁଢୀ କଳି ଲଗେଇଲା ମା ସାଥିରେ। ଏ ସବୁତିକ ଭୋଗ ଯୋଉଠୁ ଖାଇଦେଲା। ହଁ, ବୁଢୀ କହୁଛି ମଲା ମୋର ଥରେ ସବୁ ଭୋଗ ଡାଲାକା ଯାକ ଖାଇଲା, ଗୋଟା କୋଳି ଦେଇନଥାନ୍ତା। ଏ କୋଳି ଗୋଟା ଧରି ଦେଲା ଫୋପାଡ଼ି, ମୋର ଏତିକି ଅଳି, ଏତିକି ଅଳି।
ଭୋଗ ଖାଇଛ ନା ନାଇଁ?
ଆଜ୍ଞା, ମତେ କଣ ସେ ଦେଲେ?
ଦେଲେନି।
ଆଉ ତା ପାଖରେ ଆଉ ଜଣେ ଗୋଟେ ଜ୍ଞାନୀ ବାଲା ବଳ ଜଣେ ଲାଇଟ୍ ବାଲା ଅଛି। ଏ ଆହା ବେଡ଼ରେ ପଶି ପଡ଼ିଲା ଢଳି, ମୋ ଏତିକି ଅଳି, ମୋ ଏତିକି ଅଳି। ଆଜ୍ଞା, ଆଉ ଜଣେ ରହିଗଲା ତ ତିନି ମଲି ଆଣି ସେଠାରେ ଦେଲା ହୁଳା ହୁଳି, ଏତିକି ଅଳି, ଏତିକି ଅଳି। ହରେ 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 ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ଆହା, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହେ କୃଷ୍ଣ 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 ହେ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ